ସାଂଘାତିକ, ମୋ ସ୍ୱାମୀକୁ ଝିଅ ଯୋଗାଇ ଦେବାକୁ କହୁଥିଲେ ଡିସିପି। ସିପାହୀ ପତ୍ନୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଖୋଦ୍ ଆର୍ମ ଡିସିପି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ, ଘଟଣାର ତଦନ୍ତ କରିବେ ଆଡିସନାଲ କମିଶନର। କଟକ ଏସ୍ସିବିରେ ଦଲାଲ ରାଜର ସାଇଡ୍ ଇଫେକ୍ଟ, ସିଲ୍ ହେଲା ରିଙ୍ଗ ରୋଡରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂ ହୋମ୍। ଡାକ୍ତର ନଥା ଚାଲୁଥିଲା ଡାକ୍ତରଖାନା। ରୋଗୀର ମୃତ୍ୟୁ ପରେ ବି ଟାଣୁଥିଲେ ଟଙ୍କା। ଜାଲରେ ଫସାଇ ଏସ୍ସିବିରୁ ନର୍ସିଂ ହୋମ୍ ନେଇଯାଇଥିଲା ଦଲାଲ। ଜାଁଳା ଫଣ୍ଡିରୁ କଙ୍କାଳ ମିଳିବା ଘଟଣା, 8 ସପ୍ତାହ ଭିତରେ ତଦନ୍ତ ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ ମୃତ ମହିଳାଙ୍କ ପରିଚୟ ପାଇବାକୁ 4 ରାଜ୍ୟକୁ ପୋଷ୍ଟର ପଠାଇଲା କମିଶନରେଟ୍ ପୋଲିସ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଛାଡ଼ପତ୍ର ମାମଲାର ଶୁଣାଣି କରିବେ କୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ପଟିଆଲା କୋର୍ଟରୁ କଟକକୁ ସ୍ଥାନାନ୍ତର ହୋଇଥିଲା ମାମଲା। ରାଜ୍ୟରେ ବଢୁଛି ଦୈନିକ ସଂକ୍ରମଣ, ସେଞ୍ଚୁରୀ ମୁହାଁ ଖୋର୍ଦ୍ଧା ଜିଲ୍ଲା। ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଏକ ଘରୋଇ coaching centre seal. BJB junior କଲେଜର ଜଣେ ଛାତ୍ର ପଜିଟିଭ ଚିହ୍ନଟ। ବିଏମସି କମିଶନରଙ୍କ ସୂଚନା, ଟ୍ରାଭେଲ କଟକଣା ନଥିବାରୁ ବଢୁଛି ସଂକ୍ରମଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକ ପଡ଼ିଲେ ଦିନରେ ଲାଗୁ ହୋଇପାରେ କର୍ଫ୍ୟୁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟ ଆୟୁର୍ବେଦିକ କଲେଜ ସାମ୍ନା ଡ୍ରେନ୍ ସମସ୍ୟାର ହେବ ସମାଧାନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସରକାରୀ ତତ୍ପରତା। 2 ଦିନରେ ଆରଏଣ୍ଡବି କରିବ ସର୍ଭେ, ମାସେ ଭିତରେ ଟେଣ୍ଡର। ବର୍ଷା ପୂର୍ବରୁ ଡ୍ରେନ୍ କାମ ସାରିବା ନେଇ ମନ୍ତ୍ରୀଙ୍କ ସୂଚନା।